ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୁଅନ୍ତୁ ବା ଆମ ସରକାର ପାରିବା ପଣିଆ, ଆଜି ବି ଲୋକେ ଗୁହାଳ ଘରେ ଜୀବନ ବିତାଉଛନ୍ତି। ଯେଉଁଠି ଗାଈ, ମଇଁଷି, ଛେଳି ରହିବା କଥା, ସେଠି ରହୁଛନ୍ତି ମଣିଷ। ସମସ୍ତଙ୍କୁ ପକ୍କା ଘର ନାରା କେନ୍ଦ୍ର ଓ ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ବାସ୍ତବ ହିତାଧିକାରୀଙ୍କ ପାଖରେ ଘର ଖଣ୍ଡେ ନାହିଁ। ଯେଉଁଠି ଯୋଗ୍ୟଙ୍କୁ ମିଳୁନି, ସେଠି ଅଯୋଗ୍ୟଙ୍କୁ ଯାଚି ଗୁଞ୍ଜି ଦେଉଛନ୍ତି। ଫଳରେ ଯୋଗ୍ୟ ହିତାଧିକାରୀ ବା ଅସଲ ଗରିବଙ୍କ ପାଇଁ ପକ୍କା ଘର ହେଇଯାଉଛି ସ୍ୱପ୍ନ। ଏତେ ବେଫିକର କେମିତି ଆମ ପ୍ରଶାସନିକ ବ୍ୟବସ୍ଥା? ସରକାର ଗରିବଙ୍କ ପାଇଁ ଯୋଜନା କରି ସେଥିରେ ସେମାନଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ହେଲେ କାର୍ଯ୍ୟକାରୀ କରୁନାହାନ୍ତି ବାବୁମାନେ। ବ୍ଲକ ଆଉ ତହସିଲରେ ସରକାରୀ ନିର୍ଦ୍ଦେଶକୁ କିପରି ଗୋଡ଼ରେ ଦଳି ଦିଆଯାଉଛି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତ ଅନ୍ତର୍ଗତ ଭଅଁରା ଗ୍ରାମର ସୁଶାନ୍ତ ଜେନାଙ୍କ ପରିବାର। ପରିବାର କହିଲେ ଦୁଇ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀକୁ ନେଇ ତେଲ ଲୁଣର ସଂସାର। ଭଙ୍ଗା ଦଦରା ଘର ହିଁ ପାଲଟିଥିଲା ସୁଶାନ୍ତଙ୍କ ଘର। କିନ୍ତୁ 2 ବର୍ଷ ତଳେ ଆସିଥିବା ବନ୍ୟା ସୁଶାନ୍ତଙ୍କ ମାଟି ଘରକୁ ଅଧା ଭାଙ୍ଗି ଦେଇଥିଲା। ତେଣୁ ପାଲ ଟାଣି ପାଞ୍ଚ ପ୍ରାଣୀ ସେହି ଅଧା ଭଙ୍ଗା ଘରେ ଆଶ୍ରୟ ନେଇଥିଲେ। କିନ୍ତୁ ଗତ କିଛି ମାସ ହେବ ସେହି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଣ୍ଡ ଉପରେ ପକ୍କା ଘରଟିଏ ନଥିବାରୁ ପଡ଼ୋଶୀଙ୍କ ଗୁହାଳ ଘରେ ଆଶ୍ରୟ ନେଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ସ୍ପଷ୍ଟ ଜାଣିପାରୁଥିବେ, ଛୋଟ ଛୋଟ ପିଲାମାନଙ୍କୁ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ଗୁହାଳ ଘରେ ରହିବା କେତେ କଷ୍ଟକର। ସରକାର ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବା ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଏଥିପାଇଁ ଲମ୍ବା ତାଲିକା ମଧ୍ୟ ଦେଖାଉଛନ୍ତି। କିନ୍ତୁ ଏହା ଯୋଗ୍ୟ ହିତାଧିକାରୀଙ୍କ ପାଖରେ କେତେ ପହଞ୍ଚି ପାରୁଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଅନେକ ସ୍ଥାନରେ ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟା ଯାଉଥିବା ଅଭିଯୋଗ ହେଉଛି। ପ୍ରକୃତ ଯୋଗ୍ୟ ହିତାଧିକାରୀ ଅନେକାଂଶରେ ଏହାର ସୁଫଳ ପାଇପାରୁନାହାନ୍ତି। ସୁଶାନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଖଣ୍ଡେ ପାଇଁ ଦୀର୍ଘ ଦିନ ହେବ ସରପଞ୍ଚଠୁ ଆରମ୍ଭ କରି ବିଭିନ୍ନ ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଫଳ ଶୂନ। ନା ଘର ଖଣ୍ଡେ ମିଳୁଛି, ନା ରାସନ କାର୍ଡ। ଶେଷରେ ସେ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ତେଲିଆ ମୁଣ୍ଡରେ ତେଲ ଢାଳିବା ପରିବର୍ତ୍ତେ ଗରିବଙ୍କୁ କିଛି ମିଳୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ସେ ବହୁତ ଗରିବ ଲୋକଟା। ସେ ତା ଜୀବନରେ ରେସନ କାର୍ଡ଼କୁ ଛାଡ଼ିଲେ ଆଉ କୌଣସି ସରକାର ଭାବେ ସାହାଯ୍ୟ ପାଇନାହିଁ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହକଦାର। ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆବାସ ଘର ଖଣ୍ଡେ ଯୋଗାଇ ଦିଆଯାଉ।
ସୁଶାନ୍ତ ଜେନା ଗରିବ ଲୋକ ଗୋଟେ, ଇଏର ସେ ତାଙ୍କ ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି। ଯେଉଁ ପାଣି କ'ଣ ହେଇଥିଲା, ତାପରେ ସରପଞ୍ଚ କତିକି ଯାଇଥିଲେ, କହିଲେ, ସେ କହୁଛନ୍ତି ଆଜି କରିମି, କାଲି କରିମି, ଏଇଭଳିଆ କହିକି ତାକୁ ଗଡ଼େଇ ଚାଲିଛନ୍ତି। ସେ ହଇରାଣ, ଗୋଟେ ଗୁହାଳରେ ରହୁଛନ୍ତି, ତିନି ତିନିଟା ଛୁଆ। ପଡ଼ୋଶୀ ହିସାବରେ ମୁଁ କହୁଛି ଯେ ଯେଉଁ ସରକାରୀ ନିବେଦନ କରୁଛି, ତାକୁ ଗରିବ ଲୋକ ଘର ଖଣ୍ଡେ ଘର ଦିଅନ୍ତୁ।
Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।